ନମସ୍କାର, ସମ୍ପୂର୍ଣ୍ଣ ଓଡ଼ିଆ ରୋଷେଇକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଏବେ ଯେହେତୁ କଞ୍ଚା ଆମ୍ବ ସିଜିନ୍, କଞ୍ଚା ଆମ୍ବ ସହଜରେ ଆମକୁ ମିଳିଯାଉଛି। ଏହି କଞ୍ଚା ଆମ୍ବକୁ ନେଇ ଗୋଟେ ସୁନ୍ଦର ଚକୋଲେଟ୍ ରେସିପି ବନାଉଛି, ଯାହାକି ଗ୍ରୀନ୍ ମ୍ୟାଙ୍ଗୋ କ୍ୟାଣ୍ଡି। ଚାଲନ୍ତୁ ଦେଖିବା ଏହି କ୍ୟାଣ୍ଡିଟି କିପରି ବନାଉଛି। ମୁଁ ଦୁଇଟି ମିଡ଼ିୟମ୍ ସାଇଜ୍ର କଞ୍ଚା ଆମ୍ବ ନେଇଛି, ତାକୁ ଭଲସେ ଚୋପା ଛଡ଼େଇ ଦେଉଛି। ମୁଁ ଏବେ କ୍ୟାଣ୍ଡି କରିବା ପାଇଁ ମିଡ଼ିୟମ୍ ସାଇଜ୍ର ଆମ୍ବ ଗୁଡ଼ିକୁ କାଟି ନେଇଛି। ଆପଣମାନେ ଦେଖିପାରୁଥିବେ, ଏଇଭଳି କାଟିବେ। ମୁଁ ଏବେ ପ୍ୟାନ୍ଟିକୁ ବସାଇ ନେଇଛି, ତା ଦେହରେ ଗୋଟେ ଗ୍ଲାସ୍ ପାଣି ଦେଇ ଦେଇଛି। କାଟିକି ରଖିଥିବା ଆମ୍ବ ଗୁଡ଼ିକୁ ଗରମ ପାଣିରେ ପକାଇ ଦେଉଛି। ମୁଁ ଏବେ ଆମ୍ବ ଗୁଡ଼ିକୁ ଭଲସେ ଚଲେଇ ନେଉଛି। ମୁଁ ଏବେ 5ରୁ 10 ମିନିଟ୍ ସିଝିବା ପାଇଁ ଛାଡ଼ି ନେଉଛି। ମୁଁ ଏବେ ଆମ୍ବ ଗୁଡ଼ିକୁ ପାଣିରୁ ଛାଣି ନେଉଛି, ତାକୁ ଗୋଟେ ପ୍ଲେଟ୍କୁ ରଖିଦେଉଛି। ମୁଁ ମେଜରମେଣ୍ଟ କପ୍ରେ କପ୍ ଚିନି ନେଇଛି, ତାକୁ ତା ଦେହରେ ଭଲସେ ଗୋଳେଇ ଦେଉଛି। ତାକୁ ମୁଁ ଏବେ ଘୋଡ଼େଇ ନେଉଛି। ଘୋଡ଼େଇ ଦେଇକି 2ରୁ 3 ଘଣ୍ଟା ଛାଡ଼ି ଦେଉଛି। ମୁଁ ଏବେ ପ୍ଲେଟ୍ରେ କ୍ୟାଣ୍ଡି ଗୁଡ଼ିକୁ ଗୋଟି ଗୋଟି କରି ଖେଳେଇ ନେଉଛି। ଖେଳେଇ ଦେଇ ତାକୁ ଖରାରେ ଥୋଇ ଦେଉଛି 2 ଘଣ୍ଟା। କ୍ୟାଣ୍ଡିଟି ଆମର ଶୁଖିଯାଇଛି। ତାକୁ ବେଶୀ ଶୁଖେଇବେ ନାହିଁ, ଏଇଭଳି ଭାବେ ଶୁଖେଇବେ। ଦେଖନ୍ତୁ, କ୍ୟାଣ୍ଡିଟି ଆମର ହାତକୁ କେତେ ଟାଣ ଲାଗୁଛି। ଏ ମେଜରମେଣ୍ଟ କପ୍ରେ ହାଫ୍ କପ୍ ଚିନି ଗୁଣ୍ଡ ପକାଇ ଗୋଳେଇ ଦେଉଛି। ଦେଖନ୍ତୁ, ଆମର ଗ୍ରୀନ୍ ମ୍ୟାଙ୍ଗୋ କ୍ୟାଣ୍ଡିଟି ପ୍ରସ୍ତୁତ ହୋଇଯାଇଛି। ମୁଁ ତାକୁ ପ୍ଲେଟ୍ରେ ସଜେଇ ନେଉଛି। ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ।